ହେ ଗାଇ, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ରବିବାର, ମାସ ରବିବାର, ଖାଲି ତ ରବିବାର ନୁହଁ, ମାସକ ଲାଷ୍ଟ ରବିବାର। ଆଜି ହେଲା ରବିବାର। ଆଉ ରବିବାରରେ ଆମ ଖାନନଗର ବଜାର ମାର୍କେଟ ପୁରା ବନ୍ଦ ରୁହେ, ବୁଝିପାରିଲ? ଆଉ ଖାନନଗର ଯିଏ ଆସିଥିବେ ସେ ଜାଣିଥିବେ, ମାସ ରବିବାର ସବୁ ଦୋକାନ ବଜାର ସବୁ ବନ୍ଦ ରୁହେ। ଆମର ବି ଦୋକାନ ବନ୍ଦ ଅଛି ଆଜି, କିଛି କାମ ଧନ୍ଦା ହଉନି। ଆଜି ଖାଲି ଭାଇଙ୍କ ଜନ୍ମଦିନ ସେଲିବ୍ରେସନ ରାତିରେ ହବ, ଜବରଦସ୍ତ ରକମ। ସେ ଯୋଉ ଭାଇଙ୍କୁ happy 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 birthday, ଛୋଟା ଭାଇଙ୍କ ଜନ୍ମଦିନ।
ଭାଇ, happy birthday ଛୋଟା ଭାଇ।
ଆମର ମଠ ଛୁଆଙ୍କ ଭିତରୁ ଆଜି ବଡ଼ ଭାଇଙ୍କ ଜନ୍ମଦିନ।
ମୋ ଭାଇ ଯିବ।
ଆଉ ତ ଏଠି ଏଇ ଗାଡ଼ିଟା ତ ଫିଟିଂ ଫିଟିଂ ସବୁ ରାତିରେ କାଲି କରିଦେଇଥିଲୁ, ଖାଲି ସିଟ୍ଟା ଲଗେଇଲି, ସିଟ୍ କଭର ଗୋଟେ ପଡ଼ିବ। ଲାଗିଗଲା ମିରରଟା।
ଆବେ ବେଶିଆ ନ ହାତ ମାଇଲେ ମାଗେ ତମ ଗାଡି ଫିଟିଂ କରିପାରିବ କହିଲ ଭାଇ? ମୁଁ ନ କଲେ ଗାଡି ଚାଲେ।
ତୁ କଲେ ଗାଡ଼ି ଚାଲିବ। ଭାଷା କଣ ଭିଡ଼ିଓରେ? କଣ ବିଷୟ ଭାଷା କଣ? ଭାଷା କଣ ଭିଡ଼ିଓରେ? କଣ ଭିଡ଼ିଓରେ ଭାଷା ଭିଡ଼ିଓରେ ଏକଲା ଶିଖିଛୁ?
ବାଡଉଛ କଣ?
ହଁ, ଶଳା ଭଡୁଆ ଛତ୍ରୀ ଖିଆ ଲୋକ ସବୁ କହୁଥିବେ, ଛତ୍ରୀ ଖିଆଟା ଏଟା, ଭଡୁଆଟା, ବୁଝିପାରିଲୁ? ନହେଲେ ଆଉ କିଛି ନୁହଁ। ତ ଏଇ ଗାଡ଼ି ଦେଖିପାରୁଥିବେ, ମ୍ୟାକ୍ସ ରେଟ୍ ପୁରା କମ୍ପ୍ଲିଟ୍ ହେଇଗଲା। ଗାଡ଼ିଟା କେମିତି କ'ଣ ଲାଗୁଛି କମେଣ୍ଟ କରି ଜଣେଇବେ। ଏ ଗାଡ଼ିରେ ଆହୁରି ଦୁନିଆ କାମ ଅଛି, ମାନେ ଷ୍ଟିକର ଫିକର ହବ, ଗାଡ଼ି ପଲିସ ହେଲା ପରେ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଯିବ। କେବଳ ଗାଡ଼ିଟା ଫିଟିଂ ଫାଟିଂ କଲେ ରେଡ଼ି କରିଦେଲେ। ମିରର ବିସିଆ ଲଗାଉଛି, ଗୋଟାଏ ମିରର ଏପଟେ ଲାଗି ସାରିଲାଣି, ଆଉ ସେପଟେ ମିରରଟା ଲଗାଉଛି। ଭାଇଙ୍କ ଡିକିଟା ପୁରା ଅସନା ହେଇଯାଇଛି ପୁରା, ହେଲା ଡିକିଟା ସଫାସଫି ହବ। ଆଉ ଭିଡ଼ିଓଟା ମୁଁ ଆକ୍ଚୁଆଲି ବନେଇବାର ଆଜି ନଥିଲା ମୋର, ହଠାତ୍ କିନା କହିଲି ଯେହେତୁ ଭାଇଙ୍କ ଜନ୍ମଦିନଟା ଆଜି ସବୁ ଏକା ଭଲ ଭିଡ଼ିଓଟା ବନେଇବା। ସେ ଗାଡ଼ି ଅଧାରୁ ଫିଟିଂଟା ଷ୍ଟାର୍ଟ କଲି, ଏଇଟା ରହିଯାଇଥିଲା, ରଙ୍ଗଟା ହେଇନି, ଏଇଟା ଖାଲି ମ୍ୟାଟ୍ ବ୍ଲାକ୍ ମରା ହବ। କାଲି ସକାଳେ ଗାଡ଼ି ପୁରା ରେଡ଼ି ହେଇଯିବ। ଆଉ ଗାଡ଼ିରେ ଖାଲି ଗାର୍ଡ଼ ସେଟ୍ ଲାଗିବ, ଆଉ ଟିକେ ଜଷ୍ଟ ଟିକେ ଟିକେ କାମ ଅଛି, କରିଦେଲା ପରେ ଗାଡ଼ି କାଲି କମ୍ପ୍ଲିଟ୍ ହେଇଯିବ। ଆଉ ହେଲା, ଆଉ ଏଠି ଖରା ଯୋଉ ହଉଛି, ଖରା ତ ଆଜି ନାହିଁ, ମାନେ ଯୋଉଦିନ କାମ ଦୋକାନ ହଉଛି ସେଦିନ ଖରା ଟାଣ ହଉଛି। ଆଜି ଦୋକାନରେ କାମ ନାହିଁ, ମାସ ସାରା ଦୋକାନ ବନ୍ଦ ଥିଲି, ଆଜି ତ ଖରା ବି ପୁରା କମ୍ ଖରା ଆଜି, ପବନ ବି ଦଉଛି। ସେଇ କମ୍ ଖରାରେ ବି ବୁଲେଟ୍ ଜିନିଷ ଥୋଇ ଦେଇଛୁ ଆଣି, ଖରା ଟିକେ ଖାଉଛି। ମାନେ ଯୋଉ ପେପର ଛପି ଯାଇଥିଲା, କାମଟା ବି କରିବାକୁ ପଡ଼ିବ ନା, ଏଇଟା କାଲି ଆଡ଼କୁ ତାକୁ ଫାଇନାଲ୍ କରିବାକୁ ପଡ଼ିବ ବୁଲେଟଟାକୁ। ତେବେ ଖରାଟାକୁ ଥୋଇ ଦେଇଛି, ଶୁଖିଲା ପରେ ତ କାଲି ଦୁଇ ପେପର ମାରିଦେଇକି ଲେକର ମାରିଦେଲେ ପୁରା କାମ କମ୍ପ୍ଲିଟ୍ ହେଇଯିବ। ମୋର ଗାଡ଼ି ଏଠି ରହିଲା, ଏ ଗାଡ଼ି ଉପରେ ଥୁଆ ହେଇଛି ଦୁଇଟା ଜିନିଷ। ଆଉ ଟାଙ୍କିଟା ପୁରା ରେଡ଼ି ହେଇଛି, ଟାଙ୍କିଟା କିଛି କୁଆଡ଼ୁ ହେଇନାହିଁ, ବୁଝିପାରିଲ? ଆଉ ଏଫଜେଡ୍ର ଆଉ ଟିକେ ନା ଜଷ୍ଟ ଟିକେ କାମ ଥିଲା ଆଜ୍ଞା, ସେ ନେଇଥିଲା, ତା କାମ କରିଦେଇ ନେଇକି ପଳେଇ ଆଇଲା। ଏଫଜେଡ୍ ସବୁ କାମ ସରିଯାଇଛି। ଏଫଜେଡ୍ ଖାଲି ରହିଲା କ'ଣ, ସେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବ ବୋଲି କହୁଛି କି ଫିଲ୍ଟରଟା ଗାଡ଼ିର ଭଲ ଅଛି ଆଉ ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ ହେବ। ସେ ଭାଇ କହିଥିଲେ ଇଞ୍ଜିନ୍ ଅଏଲ୍ ମୁଁ ପକେଇଛି, ସେ ଭାଇଙ୍କୁ ମୁଁ କିଛି କହିଲି ନାହିଁ। ଆଉ ଫୋନ୍ ମାରି ପଚାରି ଯଦି ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ ହେବ ତ ଇଞ୍ଜିନ୍ ଅଏଲ୍ଟା ବି ପକେଇ ଦେବାକୁ ପଡ଼ିବ ନା ଗାଡ଼ିରେ, ବୁଝିପାରୁଛ? ଏଇଆ ଲାଗିଛି କାମ। ଆଉ ତେବେ ଆଟେ ଜଷ୍ଟ ଟିକେ ଟିକେ କାମ ଅଛି, ସାରିକି ଦେଖାଉଛି। ଆଉ ତ ମାଇଷ୍ଟ୍ରୋ କାମ ପୁରା କମ୍ପ୍ଲିଟ୍ ହେଇଗଲା, ବୁଝିପାରିଲ? କମ୍ପ୍ଲିଟ୍ ହେଲା ପରେ ଭାଇଙ୍କ ଟିକେ ମେକାନିକ୍ କାମ ହେବାର ଥିଲା, କିନ୍ତୁ ମେକାନିକ୍ କାମଟା ମୁଁ ତ ନିଜେ କରେନି, ମୁଁ କରେଇଥିଲି। ଆଉ ଏଇଟା ଚେକ୍ କରୁଛି, କାହିଁକିନା ସେ ଭାଇଙ୍କ ଗାଡ଼ି ଥରେ ଚଲାଉଥିଲି, ଆଉ ଇଏ ତ ଗାଡ଼ି ସ୍ଲୋ ଅଛି ନା ପୁରା, ହେଲା ତା ମିଟର ବି ଚାଲୁନଥିଲା, ମିଟର ବି ଚାଲିଲା, ଦେଖିପାରୁଥିବେ। ଆଉ ଯେତେବେଳେ ଗାଡ଼ି ଚଲାଉଥିଲି, ଏମିତି ଭିଡ଼େଇଲା ବେଳକୁ ଗାଡ଼ି ତାଙ୍କର କ'ଣ କହିଲ, ଧକ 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 ଧକ, ମାନେ ଗାଡ଼ି ପିକଅପ୍ ନେଉଥିଲା, ଧକ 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 ହେଇ ପିକଅପ୍ ନେଉଥିଲା, କିନ୍ତୁ ଅବିକା ପୁରା ଠିକ୍ ଠାକ୍ ପିକଅପ୍ ନେଉଛି। ତାଙ୍କ କାମଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ମିଟର ଫିଟର ବି ଭାଇଙ୍କ ପୁରା ଚାଲିଲାଣି, ସବୁ ଜିନିଷ ରେଡ଼ି ହେଇଗଲାଣି। ଏ ଗାଡ଼ିଟାକୁ ନେଇ ଥୋଇଦେବା, କାଲି ଟିକେ ସକାଳେ ଆଉ ଟିକେ ଟିକେ କାମ ଅଛି, ସାରିଲା ପରେ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ଗାଡ଼ିଟା କାଲି କଷ୍ଟମରକୁ ରେଡ଼ି କରି କରିଦେବା। ଆଉ ଦୋକାନରେ ପହଞ୍ଚିକି ଦେଖାଉଛି। ଆଉ ରହିଲା ଆମ ଦୋକାନ। ଆଉ ଜୟ ସବୁ ମିରର ଫିରର ସବୁ ଲଗେଇ ପୁରା ରେଡ଼ି କରିଦେଲି ଗାଡ଼ିରେ। ତ ଏଇ ଗାଡ଼ି ତ ଯାହା କାମ ଥିଲା ସବୁ ରେଡ଼ି ହେଇଗଲା, ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଗଲା। ତ ତା ଦେହରେ ଆକ୍ଟିଭାଟା ବି ଫିଟିଂ ଫାଟିଂ ହେଇଗଲା, ବୁଝିପାରିଲ? ଆକ୍ଟିଭା ଯୋଉ ଟିକେ ଟିକେ ଜଷ୍ଟ କାମ ଥିଲା, ଯେମିତିକି ତାର ଲେଗ୍ ଗାର୍ଡ଼ ଲାଗିଲା, ଆମର ସବୁ ଗାର୍ଡ଼ ଫାର୍ଡ଼ ଲାଗିଲା, ସେ ଆଲଗ ଲାଇଟ୍ଟା ଲାଗିଲା, ପଛ ବ୍ୟାକ୍ ଲାଇଟ୍ ଲାଗିଲା, ଏମିତି ହେଇକିନା ଆକ୍ଟିଭା ବି କାମ କମ୍ପ୍ଲିଟ୍ ହେଇଯାଇଛି। ଆକ୍ଟିଭାଟା ଖାଲି ଟିକେ ଜଷ୍ଟ ଟିକେ ଟିକେ ବ୍ଲାକ୍ ଫ୍ଲାକ୍ ମରା ହବ, ଆଉ ତାପରେ ଲୋଗୋ ଫୋଗୋ ଲାଗିଗଲେ ଏଇ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲେ କି? ଏଇ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଗଲା। ତ ତା ଭିତରେ ଏଇ ଯୋଉ ଟାଙ୍କି ପ୍ୟାନେଲ ରଙ୍ଗ ମରା ହେଇଥିଲା, ଆକୁ ଇଏ ଖରା ଟିକେ ଥୋଇ ଦେଇଛି, କାହିଁକିନା ଭାଇ ଆସିବେ ଜଗତସିଂହପୁରରୁ ନେଇକି ଯିବେ ନା। ଆକୁ ଶୁଖି ଯାଇଛି, କିନ୍ତୁ ଆଉ ଟିକେ ଶୁଖିଗଲେ ସୁବିଧା ହବ କ'ଣ ନା, ଆକୁ ମାନେ ପେପର ଗୁଡ଼େଇ ସେ ନେଇକି ଯିବେ ନା ଏତେ ବାଟ, ସେଥିପାଇଁ ଆକୁ ଖରାରେ ଥୋଇ ଦେଇଛି। ଆଉ ତ ଏ ଦୋକାନ ବନ୍ଦ କରି ଜିନିଷପତ୍ର ଉଠା ଉଠି କରିଦେଇ ଯିବା ଘରକୁ। ଆଉ ତାପରେ ଆସିକି ଦେଖିବି ସନ୍ଧ୍ୟାବେଳେ କ'ଣ ହେଉଛି କ'ଣ ନାହିଁ। ଆଉ ଏଇ ଗାଡ଼ିଟା ଯାଇଥାନ୍ତା, କିନ୍ତୁ ଏ ଗାଡ଼ିଟା ରହିଲା, କାଲି ଏଇ ଗାଡ଼ି ସେଇ ଗାଡ଼ି କାଲି ଯିବ, ଏ ଦୁଇଟା ଗାଡ଼ି କାଲି ଯିବ। ଆଉ ସ୍କୁଟରଟା ଯିବ ପରଦିନ, ହେଲା। ସ୍କୁଟର ଟିକେ ଜଷ୍ଟ କାମ ଅଛି, ସ୍କୁଟର କାମ ସାରିଦେଲେ ସ୍କୁଟରଟା ପରଦିନ ପଳେଇବ। ଆଉ ତ ଏମିତି ସବୁ କାମ ଚାଲିଛି ଆଜି। ଆଉ ଏବେକା ଟାଇମ୍ ହେଲା 4:30। ଏବେ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଗଲା, ଚକା ଫକା ସବୁ ଯାକ ରଙ୍ଗ ଫଙ୍ଗ ମାରିଦେଇକି ମୁଁ ରେଡ଼ି କରିଦେଲି, ଦେଖିପାରୁଥିବେ। ଅବିକା ଖାଲି ଯିବି, ଖାଲି ଆ ଷ୍ଟିକରଟା ଯଦି ମିଳିଲା ତ ଆଣିବି, ଗାଡ଼ିଟାକୁ ଧୋଇ ଦେଇ ପଲିସ ଫଲିସ ମାରିଦେଇ କଷ୍ଟମରକୁ ଗାଡ଼ିଟା ଦେଇଦେବା। ଏଇ ଷ୍ଟିକରଟା ନ ମିଳିଲା, ଷ୍ଟିକର ମିଳିବନି କ'ଣ, ଷ୍ଟିକର ମିଳିବ, କିନ୍ତୁ ଆଜି ମାସ ସରିବାର ନା, ଦୋକାନ ଯଦି ବନ୍ଦ ଥିବ ଆଉ କ'ଣ ମିଳିବ? ତାହେଲେ କାଲି ଏଇ ଗାଡ଼ି ବାଲା ଗାଡ଼ି ନେବେ। ଆଉ ଏ 220 ବି କାମ ଚାଲିଲାଣି। ସେ ମିଥୁନ ଭାଇ ତାର ତ ଆଗ ସକପ ଚଦିଟା ପକେଇବ, ରେସରଟା ପକେଇବ, ଖୋଲା ଖୋଲି କରିସାରିଲେଣି ଗାଡ଼ି ପୁରା, ହେଲା ଖୋଲି ସାରିଲେଣି, ପକାପକି କରିବାକୁ। ଆଉ ଆଜ୍ଞା ମୁଁ ଚାଲିଲି ଘରକୁ, ଗାଧେଇ ପାଧେଇ ଆସେ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ।
ତ ଏଇ ଟାଙ୍କିଟା ଆସିଥିଲା ଭାଇ ଜଗତସିଂହପୁରରୁ ଆଣିଥିଲେ ରଙ୍ଗ କରିବା ପାଇଁ। ଇଏ ସୋମବାର ଦିନ ନେଇକି ଆସିଥିଲେ, ମୁଁ ତ ମନ୍ଦିର ପଳେଇଥିଲି, ଆର ଆଉ ଭିଡ଼ିଓଟା ବନେଇ ନଥିଲି। ତ ଭାଇ କେମିତି କ'ଣ ଆଡ୍ରେସ୍ ପାଇଥିଲ ଭାଇ କହିଲ?
ନାଇଁ ଭାଇ, ବଢିଆ କାମ ହେଇଛି। କାମ ଭାଇ ଅଲଗା ପ୍ରକାର, ପୁରା ମିଶେଇଛ କଲରଟାକୁ।
କୋଉଠୁ ଆଡ୍ରେସ୍ କେମିତି କ'ଣ ଭାଇ ପାଇଲ ଆମର?
ଭାଇ, ୟୁଟ୍ୟୁବରୁ ଦେଖିକି, ଭିଡ଼ିଓ ଦେଖିକି ପାଇଲୁ ଆଉ।
ଠିକ୍ ଅଛି ତ, ଯେମିତି ଚାହୁଁଥିଲ ସେମିତି ହେଇଛି ତ କାମ?
ନାଇଁ ଭାଇ, ଜେନୁଇନ୍ କାମ ଭାଇ, କାହିଁ ମିଛ କଥା। ଜେନୁଇନ୍ କାମ, ଟପ୍ କାମ ହେଇଛି। ମୁଁ ଜଗତସିଂହପୁର ବି କରିଥିଲି ଆଗରୁ ଥରେ, ଏତେ ଖାସ୍ କାମ ହେଇନି, ବଢିଆ କାମ ହେଇଛି, ଟପ୍ କାମ ଭାଇ।
ଆଜ୍ଞା ହେଇଛି ତ। ଆଉ ତମର ତ କାମ ହେଇଗଲା, ଏଇଟା ଧରିକି ନେଇଯିବ, ବୁଝିପାରିଲ କି? ଫିଟିଙ୍ଗ ଫାଟିଙ୍ଗ କରିବ, ତାପରେ ଦେଖିବା ଆଉ ଯାହା କରିବ ପଛରେ ଆଣିଲେ ଆଉ ହେଲା।
ହଁ ଭାଇ, ଆମର ପଛରେ ପୁରା ଗାଡ଼ିଟା କରିବା ପଛରେ ଦିନେ ଆଉ।
ଠିକ୍ ଅଛି ଭାଇ, ତେବେ ଭାଇ ନେଇକି ପଳେଇବେ, ଜଗତସିଂହପୁର ଯିବେ ନା, ତାଙ୍କୁ ଦେଇଦେବା, ତାପରେ ଦେଖାଉଛି ଆଉ କ'ଣ ହେଉଛି ଆଉ। ତ ସେ ଭାଇ ତାଙ୍କର ଆଜ୍ଞା ଜିନିଷ ନେଇକିନା ପଳେଇଲେ, ବାହାରିଲେ ସେ ତାଙ୍କ ଗ୍ୟାରେଜ ମାନେ ଘରକୁ ତାଙ୍କ ବାହାରିଲେ। ଆଉ ଏପଟେ ମିଥୁନୁ ତାର ଆଜ୍ଞା 220ର କାମ କରୁଛି, ସରିଗଲାଣି ରେସର ଲଗେଇବା ହେଲା, ରେସରଟା ଫିଟିଙ୍ଗ କରିସାରିଲେଣି, ଏବେ ସକଚର ଫକଚର ଫିଟିଙ୍ଗ ଫିଟିଙ୍ଗ କରିବ, କଲା ପରେ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ ଆଉ। ଆବେ ଏ ଗାଡ଼ି ଆଉ କେତେ ସମୟ ଲାଗିବ?
କୋଉଟା ସିଏ ସକାଳୁ କାଲି
ଏଇଟା କାଲି? କାହିଁ କାଲି ବା?
ତା ପାଇପ୍ ପଶୁନି, ଗାଡ଼ି ଏଇଠି ରଖିଦେବା।
ଆଉ ତାହେଲେ ଗାଡ଼ି କେମିତି କ'ଣ କରିବା ଆଜ୍ଞା? ପାଇପ୍ ପଶୁନି ମାନେ?
ହଁ କହିଲି ଏ ରଡ଼ଟା ନୁହଁ ପତଳା ଅଛି ନା, ଟିକେ ମୋଟା ଦରକାର, ବୁଝିପାରୁଛୁ?
ହଁ, ପୁଣି ତାକୁ
ଏଇ ସାଇଜର ଏଇଟା ମୋଟା ଦରକାର। ଆଉ ସେ ମୁଁ ମୋର କାଲି କରିଦେବି।
କ'ଣ କରାଯିବ ପୁଣି ଆଜ୍ଞା? ରେସରଟା ଲଗେଇଦେଲୁ?
ପ୍ରେସର ଲଗେଇଦେଲି। ଆଉ ଆକୁ ଭଲ ସଫା କରିବାକୁ ପଡ଼ିବ କାଲି। କାଲିକୁ ଭଲ ସଫା କରିକି ନା ଫିଟିଙ୍ଗ ଫାଟିଙ୍ଗ କରିନା ଅଏଲ୍ ଫଏଲ୍ ପକେଇ ନା ରେଡ଼ି ହେଇଯିବ କାଲି।
ହୁଁ, ହଉ ହଉ।
କାଲି କମ୍ପ୍ଲିଟ୍।
ତ ରେସରଟା ପଡ଼ିଗଲା ନା କ'ଣ? ରେସରଟା ପଡ଼ିଗଲା, ଖାଲି ରହିଲା ସେଇ ଆଉ ଏଇଟା ଲାଗିବ କାଲି ଆଉ, କାଲି ଲାଗିଲେ ରେଡ଼ି ହେଇଯିବ ଆଉ।
ଭାଇ ତ ଓ ମାଇ ଗଡ୍,
ହଉ ହଉ। ତ ଭାଇଙ୍କ ଗାଡ଼ି ଆଜି ବାହାରେ ରହିବ ଜାଣିଲ, କାହିଁକିନା ତାଙ୍କର ଯୋଉ ଆଗଟା ଖୋଲା ହେଇଯାଇଛି, ସେଥିପାଇଁ ଗାଡ଼ି ଆଜି ବାହାରେ ରହିବ। ତାଙ୍କ ସକପଚରଟା ଫିଟୁ ନାହିଁ ଆକ୍ଚୁଆଲି, ତ ସକପଚର ଭିତରେ ନଟ ଗୋଟେ ସିଜି ଯାଇଛି, ସେ ନଟା ଫିଟୁନି, ତାକୁ ସେ ରେସର ପାଣି ଦେଲା, ପାଣି ମାରିଲା, ମାରୁନୁ କ'ଣ ହେଲା? ଆରେ ଆରେ ଲାଜ ଲାଗୁଛି।
ତମେ କାମ କରୁଛ କଣ?
ଆଉ ତାର ନଟ୍ ଫିଟୁ ନଥିଲା, ସେ ନଟ୍ଟାକୁ ସେ ତାର ଇଏ କରିଦେଲା, ମାନେ ତେଲ ଦେଲା, କାଲି ଫିଟେଇବ ବୋଲି। ସେ ଯୋଉ ଗାଡ଼ିଟାକୁ ତା ଆଗଟା ଖୋଲି ଦେଇଛି, ଗାଡ଼ିଟାକୁ ଏଇଠି ସାଇଡ଼୍ କରିଦେଲୁ। ତାଙ୍କ ଆଗ ସେକ୍ସନ୍ କାମ ହେଇସାରିଲା ପରେ ତାର ପଛ ସେକ୍ସନଟା ଖୋଲେ, ପଛ ସକପଚରଟା କାମ ହେଇଯିବ ଆଉ। ତ ତା ଭିତରେ ଏ ଗାଡ଼ି ବି କମ୍ପ୍ଲିଟ୍ ହେଇଗଲାଣି। ଆଭେଟରଟାକୁ, ଆଭେଟର କାମଟା ବି ବହୁତ ଶୀଘ୍ର କାଲି ଆଡ଼କୁ ଆରମ୍ଭ କରିଦେବା। ଏଇ ଜାଗାଟା ପୁରା ଅସନା ମସନା ହେଇ ତାର ଝାଡ଼ୁ ଫାଡ଼ୁ ମାରିଦେଇ ରେଡ଼ି ରାଡ଼ି କରିଦେବା, ଗାଡ଼ି ଫାଡ଼ି ସବୁ ଭିତରେ ପୁରେଇଦେବା। ଭିତରକୁ ଝାଡ଼ୁ ମାରିଦେଇଛି, ଗାଡ଼ି ଫାଡ଼ି ଭିତରେ ପୁରାପୁରି କରିଦେଇ ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ ଆଉ। ସେ ଆକ୍ଟିଭାଟାକୁ ଭିତରେ ପୁରେଇଥିଲେ, ଆକ୍ଟିଭାଟା ଆଜି ଦେଇଥାନ୍ତି ଲୋଗୋ କଥା ଯୋଉ କହୁଥିଲେ, ଆଜି ଅମାବାସ୍ୟା ହେଲା, ଲୋଗୋ ଦୋକାନ ଗଲାବେଳକୁ ଲୋଗୋ ଦୋକାନ ବନ୍ଦ, ବୁଝିପାରିଲ? ସେ ଯୋଗୁଁ ଆଉ ଲୋଗୋଟା କରି ହେଲାନି।
ତ ଇଏ ଦେଖନ୍ତୁ ଭାଇ, ଝାଡୁ ମାରିବା ପିଲା, ଏ ଝାଡୁ ଫାଡୁ କିଛି ମାରୁନାହାନ୍ତି।
ଆଉ କାଲି ସକାଳେ।
ଏ କଣ କଣ ଖେଳୁଛନ୍ତି ତାର କହିହେଉନାହିଁ।
ଆରେ ଭାଇ ଓ ତମେ ଏଇଠି କାହିଁକି ଆଇଛ, କ'ଣ ପାଇଁ?
ତମେ ଏଠି କଣ ପାଇଁ ଆସିଛ?
ଏଠି ତମର କାମ କ'ଣ?
କାମ କଣ?
ତମେ ଏଇଠିକି ଆଇଛ କ'ଣ ପାଇଁ ମତେ କହିଲ? ମାଗଣା ଖାଇକି ପଳେଇ ଆଇଛ?
ଆଜ୍ଞା ଆଜ୍ଞା।
ହାଁ, ମାଗଣା ଖାଇକି ଏମିତି ତମେ ପଳେଇ ଆଉଛ? 50 ଟଙ୍କା ଦବ କେକ୍ କଟା ହବ, ନହେଲେ ଏକ ତଣ୍ଟିଆ ମାରି ସିଧା ପଳେଇବ ଗୋପାଳପୁର।
ନାଇଁ,
ମାଗଣା ଖାଇବାକୁ ଗୋପାଳପୁର ପଳେଇ ଆଇଛନ୍ତି।
ଏଗୁଡ଼ା କି କଥା ଭାଇ?
ଏଗୁଡ଼ା କି କଥା ମାନେ? କଥା ତ କଥା, କି କଥା କ'ଣ
କି କଥା? କଥା ଚଳନି ଆଉ।
ଚଳନି ଆଉ ନୁହଁ ଆଉ କ'ଣ? ତମେ ବା ମାଗଣା ଖାଇବାକୁ ଆଇଛ, ପଟି ମାରିକି ମାଗଣା ମାଗଣା ମ୍ୟାଚ୍ ସବୁ ଯୋଉଠି ବିଶିଆ ଭାଇ ସେଇଠି, ତମର ଭାଇ ଆମର ଭାଇ ବିଶିଆ ଭାଇ, ମାଗଣା ମ୍ୟାଚ୍ ଯୋଉଠି ବିଶିଆ ଭାଇ ସେଇଠି। ଆଉ ତମେ କ'ଣ କଥା କହୁଛ? ତମେ ଆଗକୁ ଓଳା ଓଳି କରିଦିଅ, ତାପରେ ଦେଖାଉଛି। ରବି ଆଜି ଦୋକାନଟା ଧୋଉଛି, ଆଜି ରବିବାର ଥିଲା, ବୁଝିପାରିଲ? ରବିବାର ଥିଲା ଯୋଉ ରବିବାର ଟିକେ ମୁଁ ପଳେଇ ଡେରିରେ ଆଇଲି, ଦୋକାନଟା ସକାଳେ ଆଉ ଧୁଆ ଧୁଇ କି ଓଳା ଓଳି କିଛି ହେଇନଥିଲା, ଯାହା କାମ ହେଇଥିଲା ହେଇଥିଲା। ତାପରେ ଆଜି ଆମର ଏଇ ହରି ହରି ପିଲାଙ୍କର ଜଣଙ୍କ ଜନ୍ମଦିନ। ଜନ୍ମଦିନ ମାନେ ତାକୁ ସମସ୍ତେ ଗୁରୁ ବୋଲି ଭାବନ୍ତି, ସେ ତ ଗୁରୁ ଆଉ ଗୁରୁ ଭାବନ୍ତି କ'ଣ? ତାଙ୍କ ଜନ୍ମଦିନ ଯେହେତୁ ସେଥିପାଇଁ ଆଜ୍ଞା ଦୋକାନଟା ଟିକେ ଓଳା ଓଳି କରିଦେଲି ବଢ଼ିଆ ରକମର ଆଜ୍ଞା। ଆଜ୍ଞା ଧୋଇ ଦଉଛି, ଧୋଇଲା ପରେ ରାତିରେ ଫିଷ୍ଟ ହବ, ଚିକେନ କଷା, ଭାତ, ରୁଟି, ଯିଏ ଖାଇବ ଆସିବ। ଆଉ ଗୋଟେ ପିଲା ମାଗଣା ଖାଇବାକୁ ଆସି ବସିଗଲାଣି ଅଲରେଡ଼ି, ଦେଖିପାରୁଥିବେ।
ଏଇ ପିଲାଟା
ଦୋକାନଟା ଧୁଆ ଧୁଇ କରି ପୁରା ରେଡ଼ି ରାଡ଼ି କରିଦେଲେ, ସବୁ ଯାକ ଦେଖିଥିଲେ ସମସ୍ତେ। ଏବେ ଏଠି ରୋଷେଇ ବି ଷ୍ଟାର୍ଟ ହେଇଗଲାଣି ହେଲା।
ଅଧିକ କାଟ ହେଲେ ଆଳୁଟା ଫଟାକି ବାହାରୁ ବାହାରୁ ହେଇଯିବ, ଆଉ ଭିତର ଗୁରା ତ ସେ ମାଇକି ସିଝିଯିବ।
ରୋଷେଇ କାମ ଚାଲିଛି, ଇଏ କୁଆଡ଼େ ପଳେଇ ଆଇଲା ଏବେ?
ଭାଇ ଆମର ଖାଲି ବୁଲୁ।
ବୁଲୁଛନ୍ତି ନା, ମସଲା କଷା ଚାଲିଛି ଭାଇ। ମସଲାର ବାସ୍ନାଟା ହେଇନି ଜାଣିଲ, ବାସ୍ନା ହଉନି ମସଲାର, ନା ପଡ଼ିନି
ପଡ଼ିଲାଣି ନା,
ଆଉ ହେଇନି କ'ଣ ବାସ୍ନା?
ଧୂଆଁଟା ହଉଛି।
ଯାହା ବି ହେଲେ ମହକିବ। ଆରେ ଆଜ୍ଞା କ'ଣ ବାର୍ଥଡେ ବୟ କ୍ୟାମେରା ଧରି ବସି? ହାଁ,
ସବୁ ଗାଣ୍ଡି ମଟନ ପିଲା ଚାଲିଛି ନା।
ହଉ ଚାଲୁ। ଏଠି ଚାଲିଛି ରୋଷେଇ, ସରିନି ଆଉ ଚାଲିଛି ଆଉ। ତ ସେପଟେ ରୋଷେଇ ଚାଲିଥିଲା, ମୁଁ ଆସିଲି ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର। ଦେଖ, ଗୋଟେ ପାରା ବି ଆଇଛି ଭଗବାନଙ୍କୁ ଦୁଃଖ ଜଣେଇବା ପାଇଁ, ବୁଝିପାରୁଛ ତ? ତ ଏଇଠି ରହିଲେ ପଞ୍ଚମୁଖୀ ହନୁମାନ ମନ୍ଦିର, ଏଇଟା ହେଲା ଭଗବାନ ରହିଲେ ସେଠି, ପାରା ରହିଲା ଏଠି, ଦୀପ ଏଇଠି ଜଳା ହଉଛି, ବାବାଙ୍କୁ ଦୁଃଖ। ତ ଏବେ କେକ୍ କଟା ହବ, ରେଡି ରେଡି ସବୁ ହେଇଗଲାଣି।
ଯା ଆଣେ, ଖାଲି କେକ୍ ଟା କଟା ହେଇଗଲେ ନେଇ। ଆରେ ଶଙ୍କର ଆଉ କହୁନ ନେଇକି ଆସିବ।
ଫୋନଟା କାଟି ଦଉଛି। ଆରେ ଏଇ ସାଇଡରେ ବୋଧେ ଥିବ ପିଣ୍ଟୁଙ୍କର।
ହଁ, ପିଣ୍ଟୁ ହିଁ ପଚାରୁନ।
ଏଇ ସାଇଡରେ ବା ଥିବ।
ଆ ପୋଡ଼ କାଇଁ?
ପୋଡ଼ ସେଇଠି ପାଣି
ଏଇଠି ରହିଗଲା କେକ୍। କେକ୍ ତ ନୁହଁ, ଛେନା ପୋଡ଼। ଛୁରୀ ବି ଥୁଆ ହେଇଛି, ମଣିଷ ବେକ କଟା ହେଲା ଭଳିଆ ଛୁରୀ ହେଲା, ଦେଖିପାରୁଥିବେ। ଆଉ ଇଏ ହବ ଆଉ କିଛି ସମୟ ଭିତରେ। ଆଉ ରି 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 ରି। ତାକୁ ମୋଡ଼ି ଦିଅ, ମୋଡ଼ି ଦିଅ ତାକୁ, ତଳ ପଟ ମୋଡ଼ି ଦିଅ, ନହେଲେ ପବନ ଦବ। ଆଉ ଧରିକି ଛିଡ଼ା ହବ, ଧରିକି ଛିଡ଼ା ହବାକୁ ପଡ଼ିବ। ମୋଡ଼ି ଦଉନ ତାକୁ। ଛୋଟିଆ ଡାକ, ଛୋଟିଆ ଡାକ।
ଛୋଟା ଭାଇ।
ଏଇଟା କଣ ବି?
ହାପି ବାର୍ଥଡେ ଛୋଟା ଭାଇ।
ନାଇଁ ମ, ତମେ ଏମିତି ଭାଇଙ୍କ ଜନ୍ମଦିନ ପାଳନ କର।
Ready ready.
Happy birthday to you, happy birthday to you, to you. ଆବେ ଏଡ଼େ ଜୋର କାଇଁ ତାଳି ମାରୁଛୁ? ହଁ, ଗଲୁଆ ଟୋକାଟା ଯାଇ କୁହନ୍ତି ଆଉ।
ହଁ କର, ଚିଡି ଯିବ, ଚିଡି ଯିବ।
ହଁ, ବଡ ବଡ।
ଶିରା ବଳ ସେଥିରେ କଣ ଅଛି? ଛେନା ହିନା ବଳି ପାରିବ, ଶିରା ବଳ।
ଛେନାପୋଡ଼ଟା କିନ୍ତୁ ଅଲଗା ପ୍ରକାର ଲାଗୁଛି, ପୁରା ଉଷୁମ ଅଛି ନା।
ହଁ, ନଗର ନାରାୟଣ ତ ହେଇଛି। ତାକୁ ଦିଅ ଭାଇ, ପଛ ପଟ ବାଲାକୁ ଟିକେ ଦିଅ, ଆଉ ଟିକେ ଦିଅ।
ଏବେ ଫଟୋ ଫଟୋ ଉଠା, ରେଡି ରେଡି ସବୁ ହେଇଗଲାଣି। ଏଇଠି ଏଇଠି ସେଇଠି ଥୁଆ ହେଇଛି। ହଁ, ଶଙ୍କର ଆସିବ, ମନୁଆ ଭାଇ ଆସିବ, ବୁଝିପାରିଲ? ଆସିବ ତ ରଖିବ ରଖିବ ତମର। ଛେନାପୋଡ଼।
ରସାବଳି।
ପୁରା ରେଡି ରେଡି ରେଡି, ଫଟୋ ଉଠା ପାଇଁ ପୁରା ରେଡି। ଏବେ ଆମର କେକ୍ ଫେକ୍ ସବୁ କଟାକଟି ହେଇଗଲା, ଆଉ କିଛି ସମୟ ଭିତରେ ଖାଇବା ପିଇବା କରିଦେଲା ପରେ କାମ ଶେଷ। ଆଉ ଆରେ ବିକାଶ ଭାଇ, ତମେ ସାବଧାନ ଭଳିଆ କଣ ଛିଡା ହେଇଛ? ଆରେ ଭାଇ, ଇଏ କଣ? ଆରେ ଏଗୁଡା କଣ ଭାଇ କାମ? ଗୋଟେ ଫଟୋ ଉଠା ତମେ ଗୋଟେ ସାବଧାନ ଭଳିଆ ହାତ ଯୋଡି ଛିଡା ହେଇଛ। ଆରେ ଆରେ, ଏଗୁଡା କି କଥାବାର୍ତ୍ତା ଭାଇ? ଆରେ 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 ଆରେ, ଆମେ ସେଠି କଣ ଦିଆ ନିଆ ହେଇଗଲେଣି? ଆରେ ଆରେ, ରୁହ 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 ଭାଇ, ରୁହ, ଜମା ସେମିତି ରୁହ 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 ରୁହ। ଆରେ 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 ଆରେ, କଣ ବାଉଁଶ ଟେକି? ଆରେ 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 ଆରେ। ଅବିକା ଖାଇବା ପିଇବା ବି ସରିଗଲାଣି, ମୁଁ ଖାଇସାରିଲିଣି, ଭାଇ ଖାଉଛନ୍ତି ଆମର ଚକୁଆ ଭାଇ। ସବୁ ଖାଇସାରିଲେଣି, ଆଉ ତିନି ଜଣ ରହିଲେ, ଆଉ ତିନି ଜଣ ଖାଇଲା ପରେ ଶେଷ। ତାପରେ ଧୁଆ ଧୁଇ କରିଦେବା, ଏଗୁଡ଼ା ସବୁ ବନ୍ଦ ବାନ୍ଦ କରି ପଳେଇବା। ଆଉ ତା ସହିତ ଯାହା ବି କାମ ହେଲା, ଯାହା ମଜା ମସ୍ତି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି।